ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୃଦୁ ପାଦ ମୋର। ତଥାପି ବରଜି ନାହିଁ ମୋ ମନ ସେ ଆନନ୍ଦ ଢେଉ ତଥା ସେ ମୋର ପିଲାକାଳ ସ୍ମୃତି। ଧନ୍ୟ ଧନ୍ୟ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟି ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି।
ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, କି ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, କି ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ।
ରଶ୍ମି ତେଜ ରୂପ କୋଟି କୃଷ୍ଣ ସୁତ
ଗୁଣମତା ମତି ଯାର
ସୁଚତୁର ପଣ୍ଡିତ ସାତଶିଷ୍ଟ ସେ ଯୁବକ ସମାଧିତ୍ୟ ଚନ୍ଦ୍ରମୁଖ ତାକୁ ଦେଖିବ ରୂପତୀ ତାକୁ ଯାଚିବ ଅବଶ୍ୟ
ଭାସେ ଅଜ୍ଞାନ ରହିତ। ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ।
ଆରେ, ମୁଁ ତ ଯାଇଥିଲି ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେ ମୋର ବିଦ୍ୟାଶ୍ରମକୁ। ହେଲେ ଫେରିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେ ପ୍ରଜା ବତ୍ସଳଙ୍କ ମୁହଁରୁ ଏ କଣ ନିନ୍ଦା ଅପବାଦ ଶୁଣୁଛି। ସମସ୍ତଙ୍କ ମୁହଁ ସେ ଗୋଟିଏ କଥା, ଗୋଟିଏ ନିନ୍ଦା, ଗୋଟିଏ ଅପବାଦ। ସମସ୍ତେ କହୁଛନ୍ତି ମୋ ବାପା କୁଆଡ଼େ ରତ୍ନଗଡ଼ ରାଜ୍ୟର ମହାମନ୍ତ୍ରୀ ଥିଲେ, ଆଉ ହଠାତ୍ କେମିତି ରାଜା ହେଇଗଲେ? ସେଥିପାଇଁ ଆମ ସେ ପୂର୍ବତନ ମହାରାଜ ମିତ୍ର ଏବଂ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ। ପୁଣି ସେଇ ମୋର ବାଲ୍ୟ ସାଥୀ ଆଖି ଆଉ ତପନ କରେ। ନା ନା, ଯେ ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଖୋଜିକି ବାହାର ଅଛି, ସେ ପର୍ଯ୍ୟନ୍ତ କଦାପି ମୋ ମନକୁ ଶାନ୍ତି ମିଳିବନି। ତେବେ ଯାଏ, ତେବେ ଯାଅ, ମୋ ପିତାଙ୍କ ସହିତ ମୁଁ ସାକ୍ଷାତ କରିକି ଅବିଳମ୍ବେ ବାହାର କରିବି ସେଇ ସବୁ ପ୍ରଶ୍ନ। ତେବେ ଶୀଘ୍ର ଯାଏ।